ତ ନମସ୍କାର ଆପଣମାନଙ୍କୁ, ମୁଁ କେଉଁଝର ୱାଟରଫଲ୍ ସିରିଜ୍ର ଆଉ ଗୋଟେ ପାର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ନମସ୍କାର ଆପଣମାନଙ୍କୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗରେ। ଆଜି ଆମେ ଯାଉଛୁ କେଉଁଝର ସାଇଡ଼୍ ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ କେଉଁଝର ଡିଷ୍ଟ୍ରିକ୍ଟରୁ ପ୍ରାୟ 65 କିଲୋମିଟର ହେବ। ଆଉ ଯଦି ଆପଣମାନେ ଖଣ୍ଡାଧାର ୱାଟରଫଲ୍ ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଜୁଡ଼ିଆଘାଟି ରାସ୍ତା ଦେଇକି ସିଧା ଶୁଆକାଠିରେ ପହଞ୍ଚିବାକୁ ପଡ଼ିବ। ସେଠୁ ବାଂଶପାଳ ରୋଡ଼ ଦେଇକି ଆପଣମାନେ ଖଣ୍ଡାଧାର ୱାଟରଫଲ୍ ଯାଇପାରିବେ। ଖଣ୍ଡାଧାର ୱାଟରଫଲ୍ ଯିବା ରାସ୍ତା ଏବେ କାଫି ଭଲ ଅଛି। ଆଉ ମେନ୍ ପୁରା ରାସ୍ତା ସାରା ଆପଣଙ୍କୁ ଭ୍ୟୁର କମି ହେବନି। ରାସ୍ତା ଦୁଇ ସାଇଡ଼୍ ପୁରା ଜଙ୍ଗଲ, ପୁରା ଗ୍ରିନେରୀରେ ଭରପୁର ଏଣ୍ଡ ତା ସହିତ ମାଉଣ୍ଟେନର ମଜା, ଓଫ୍, କ'ଣ ଲାଗେ ଏ ରାସ୍ତା! ଏ ରାସ୍ତାରେ ଡ୍ରାଇଭ୍ କରିବାର ମଜା ହିଁ ଅଲଗା ଗୋଟେ। କେଉଁଝରର ୱେଦରକୁ ପ୍ରେଡ଼ିକ୍ଟ କରିବା ବହୁତ କଷ୍ଟ, ଖାସ୍ କରି ବର୍ଷା ଦିନରେ। ଯଦି ଆପଣ ବାଇକ୍ରେ ଖଣ୍ଡାଧାର ଯିବାକୁ ପ୍ଲାନ୍ କରୁଛନ୍ତି, ଦେନ୍ ସାଙ୍ଗରେ ରେନିକୋଟ୍ ନେବାକୁ ଜମାରୁ ଭୁଲିବେନି, କାରଣ ପାହାଡ଼ିଆ ରାସ୍ତା, କେତେବେଳେ ବର୍ଷା ହେବ କିଛି ଜଣା ନାହିଁ।
ଏଠି କ'ଣ ଗୋଟେ ହବ ବୋଧେ।
ତ ଫାଇନାଲି ଆମେ ଖଣ୍ଡାଧାର ୱାଟରଫଲ୍ ପାଖାପାଖି ଆସିକି ପହଞ୍ଚି ଯାଇଛୁ। ଏଠୁ ହାଲକା ହାଲକା ୱାଟରଫଲ୍ ବି ଦେଖାଗଲାଣି।
ଖଣ୍ଡାଧାର ଯଦି ଆସୁଛନ୍ତି ତ ପାର୍କିଂ ପାଇଁ ଆପଣଙ୍କୁ ଚାରି ଚକିଆ ଯାନ ପାଇଁ 50 ଟଙ୍କା ଦେଇତେ ପଡ଼ିବ ଆଉ ପର୍ ପର୍ସନ୍ 10 ଟଙ୍କା ଏକ୍ସଟ୍ରା।
ତ ନମସ୍କାର ଆପଣମାନଙ୍କୁ, ମୁଁ କେଉଁଝର ୱାଟରଫଲ୍ ସିରିଜ୍ର ଆଉ ଗୋଟେ ପାର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍ରେ, ଯେଉଁଟାକି କେଉଁଝର ସାଇଡ଼୍ରେ ରହିଛି। ଆମର ଖଣ୍ଡାଧାର ଦୁଇ ପ୍ରକାରର ଅଛି। ଗୋଟେ ହେଲା ବଣେଇ ସାଇଡ଼୍ ଖଣ୍ଡାଧାର, ଆଉ ଗୋଟେ କେଉଁଝର ସାଇଡ଼୍ ଖଣ୍ଡାଧାର। ବଣେଇ ସାଇଡ଼୍ ଖଣ୍ଡାଧାରଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଆଉ କେନ୍ଦୁଝର ସାଇଡ଼୍ ଖଣ୍ଡାଧାରଟା ଆମ କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ତ ଆଜି ଦେଖିବା କେମିତି କ'ଣ ରହିଛି ଖଣ୍ଡାଧାରରେ ସବୁ ଭ୍ୟୁ କେମିତି ରହିଛି, ୱାଟରଫଲ୍ରେ ପାଣି କେମିତି ଆସୁଛି, ତ ସବୁ ଦେଖିବା ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଆଜି କେନ୍ଦୁଝର ସାଇଡ଼୍ ଖଣ୍ଡାଧାର। ତ ଏଇଟା ହେଲା ଖଣ୍ଡାଧାରର ବୋର୍ଡ଼। ଆଉ ଏଇଠୁ ସିଧା ଯାଇତେ ପଡ଼ିବ ଆପଣଙ୍କୁ ଟିକେ ଉଠାଣି ରାସ୍ତା ଦେଇକି, ତାପରେ ଆପଣ ଯାଇକି ପାର୍କିଂରେ ପହଞ୍ଚି ପାରିବେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଖଣ୍ଡାଧାର। ବର୍ଷା, ଖରା, ଶୀତ ସବୁ ସହି ସୁହାକି ପହଞ୍ଚିଗଲୁ। ଏଇଠି ଆମ ଗାଡ଼ି ପାର୍କିଂ ହେବ, ସବୁ ଗାଡ଼ି ପାର୍କିଂ ହେଇଛି ପାର୍କିଂଟା। ଏଇଠୁ ପାଦରେ ଚାଲିକି ଯାଇତେ ପଡ଼ିବ, ପାଦରେ ମାନେ ଗୋଡ଼ରେ। ଏଇଠି ଗୋଟେ ଶିବ ମନ୍ଦିର ବି ଅଛି। ଓମ୍ ନମଃ ଶିବାୟ। ଶିବଙ୍କୁ ସ୍ମରଣ କରିକି ଚାଲନ୍ତୁ ଯିବା ଆଗକୁ। ଏଇଟା ଗାଡ଼ି ପାର୍କିଂ, ଆଉ ଏଠି ଗାଡ଼ି ପାର୍କିଂ କରିସାରିକି ଏବେ ଆଗକୁ ଯିବା। ଆଉ ଏଇଟା ଟିକେଟଟା ସେଇ ତଳୁ ଆଗେ କଲେକ୍ଟ କରିକି ଆସିବାକୁ ପଡ଼ିବ। ଏଠି ବସିବା ପାଇଁ ବି ବଢ଼ିଆ ଜାଗା କରିଦେଇଛନ୍ତି ଏବେ, ଦୁଇ ସାଇଡ଼୍ ଡେଭଲପମେଣ୍ଟ। ଆଉ ତ ଏଇଠୁ ସିଡ଼ି ରାସ୍ତା ଷ୍ଟାର୍ଟ ହେଇଗଲା। ପାର୍କିଂରୁ ଆପଣଙ୍କୁ ମିନିମମ୍ 300 ମିଟର ଖଣ୍ଡେ ଚାଲିକି ଆସିତେ ପଡ଼ିବ। ତାପରେ ସିଡ଼ି ଅଛି, 100ଟା ପାଖାପାଖି ହେଇଯିବ। ସିଡ଼ି ପାର କରିକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଖଣ୍ଡାଧାର ପାଖରେ।
ଓହ, ପାଖାପାଖି 100ଟା ଖଣ୍ଡେ ସିଡ଼ି ଅଛି। ତ ଆପଣମାନେ ଚାଲିକି ଯିବେ ଯଦି ଯାହାହେଲେ ବି ଥକା ଲାଗିବ ଆପଣମାନଙ୍କୁ, ଯେମିତି ଲାଗିବ ପାହାଡ଼ ଗୋଟେ ଚଢ଼ିକି ଯାଉଛନ୍ତି।
ଆମର ଚାଲି ଚାଲି ଥକିଗଲେ। କେମିତି ଲାଗୁଛି ବନ୍ଦନ ଭାଇ ଏ ଜାଗାଟି?
ଏକ ନମ୍ବର। ତ ଏତିକି ଭିତରେ ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷାରେ ଫଟୋ ଉଠା ଚାଲିଛି। ଓ ଭାଇ, କି ବର୍ଷା! କୋଉଠି ଥିଲା ଏ ବର୍ଷାଟା?
ତ ଦେଖନ୍ତୁ ଆପଣମାନେ, କେତେ ଜୋର ବର୍ଷା ହେଉଛି। ହଠାତ୍ କି କେଉଁଠି ଥିଲା ଖରା ଉପରେ ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ।
ଭୟଙ୍କର ବର୍ଷା ଭାଇ।
ତ ଭିଜି ଭିଜି ତଥାପି ଆମେ ଉପରକୁ ଚାଲିଛୁ। ବର୍ଷା ବହୁତ ଜୋର ହେଲାଣି। ବର୍ଷାରେ ଭ୍ୟୁ ବି ବହୁତ ବଢ଼ିଆ ହେଲାଣି।
କିନ୍ତୁ ଭ୍ୟୁକୁ ମାର ଗଲି, ବର୍ଷାରେ ଭିଜିଗଲି। ବର୍ଷାରେ ଖଣ୍ଡାଧାରର ଭ୍ୟୁଟା ଦେଖନ୍ତୁ ଭାଇ, ମାନେ ପାଣି ପଡୁଛି କ'ଣ କ'ଣ ନାହିଁ କିଛି ଜଣା ପଡୁନି।
ଖଣ୍ଡାଧାର ୱାଟରଫଲ୍ର ଉଚ୍ଚତା ପ୍ରାୟ 152 ମିଟର ହେବ। ଆଉ ଆପଣମାନଙ୍କୁ ଶୁଣିବାକୁ ମିଳୁଛି ନା ନାହିଁ, କିନ୍ତୁ ୱାଟରଫଲ୍ର ସାଉଣ୍ଡ ବହୁତ ହି ଜୋର ହେଉଛି। ମାନେ ଏଇ ଫିଲ୍ ଆଉ ଏଇ ୱାଟରଫଲ୍ ଡେସ୍କ୍ରାଇବ୍ କରିବାଟା ବହୁତ କଷ୍ଟ। ବର୍ଷା ଦିନ ହଉ କି ନ ହଉ, ଯଦି ଆପଣମାନେ ଏଠାକୁ ଆସୁଛନ୍ତି, ତାହେଲେ ଭିଜିକି ଓଦା ହେବାଟା ଫାଇନାଲ୍। ତ ଏବେ ରିସେଣ୍ଟଲି ବାବୁସାନଙ୍କ ମୁଭିର ଗୋଟେ ସଙ୍ଗ୍ ରିଲିଜ୍ ହେଇଛି, ଓଦା ଲାଗେ। ମୋତେ ଲାଗୁଛି ଏ ଖଣ୍ଡାଧାର ୱାଟରଫଲ୍ର ଅଫିସିଆଲ୍ ସଙ୍ଗ୍ ଓଦା ଲାଗେ କରିଦେଲେ କିଛି କ୍ଷତି ହେବନି, କାରଣ ଏଠାକୁ ଆସିବେ ମାନେ ଆପଣଙ୍କୁ ଓଦା ହେବାଟା ଫାଇନାଲ୍। କେଉଁଝରର ସବୁଠୁ ସୁନ୍ଦର ୱାଟରଫଲ୍ ମାନଙ୍କ ମଧ୍ୟରୁ ଖଣ୍ଡାଧାର ୱାଟରଫଲ୍ଟା ମୋତେ ପର୍ସନାଲି ବହୁତ ସୁନ୍ଦର ଲାଗେ।
ତ ଏବେ ଉପର ସାଇଡ଼କୁ ଟିକେ ଆସିଛୁ, ଯେଉଁ ଠିଆ ହେଇଥିଲୁ ଯେଉଁଠି। ଆଉ ଏଠି ଭିଡ଼ିଓ କରିବାଟା ବହୁତ ହି କଷ୍ଟ। ସାଉଣ୍ଡ ତ ଯାହା ଆସୁଛି ଆସୁଛି, ତା ସହିତ ପାଣି ପୁରା ଛିଟୁଛି, ବହୁତ ଜୋରସେ ଛାଟୁଛି। ଏତେ ଜୋରସେ ୱାଟରଫଲ୍ଟା ପଡ଼ୁଛି, କେଉଁ ଉଚ୍ଚାରୁ ପଡ଼ୁଛି, ତାପରେ ଏଠି ପାଣିଟା ବାଡ଼େଇକି ପୁରା ଛାଟୁଛି। ମାନେ ଯେମିତି ଏଠି ବର୍ଷା ହଉ ନ ହଉ, ସବୁବେଳେ ବର୍ଷା ହେଉଛି। ଓ ହଁ, ମଜା ତ ଲାଗୁଛି, କିନ୍ତୁ କ'ଣ କରିବା। ତ ଏବେ ଦେଖନ୍ତୁ, ଏଇଟା ଖଣ୍ଡାଧାର ପାଣି। ଏହାକୁ ଖଣ୍ଡାଧାର ଏଥିପାଇଁ କୁହାଯାଏ, କାରଣ ଦୂରରୁ ଏହାର ପାଣିଟା ପୁରା ଖଣ୍ଡାର ଧାର ପରିକା ଦେଖାଯାଏ। ତେଣୁକରି ଏଟାକୁ ଲୋକମାନେ ଖଣ୍ଡାଧାର କୁହନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପାଣିଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଉଚ୍ଚାରୁ ପଡ଼ୁଛି। ଉଫ୍, ମଜା ଆସିଗଲା।
ଖଣ୍ଡାଧାର ୱାଟରଫଲ୍ରେ ପାଣି ବହୁତ ଉଚ୍ଚାରୁ ପଡ଼ୁଛି, ତେଣୁ ଦେଖିକି ଯେମିତି ଲାଗେ ସ୍ୱର୍ଗରୁ ଡାଇରେକ୍ଟ ପାଣି ଝରି ଆସୁଛି, ସେଇ ଟାଇପ୍ର ଫିଲ୍ ହୁଏ ପୁରା। ଯିଏ ଏଇ ୱାଟରଫଲ୍କୁ ଥରେ ଆସିଛି, ସେ କେବେ ବି ଏଇ ୱାଟରଫଲ୍କୁ ଭୁଲି ପାରିବନି। ଏଇ ୱାଟରଫଲ୍ର ଗୋଟେ ଖାସିୟତ ହେଲା, ଏହାର ସିଜିନ୍ ୱାଇଜ୍ ସବୁବେଳେ ଭ୍ୟୁ ଚେଞ୍ଜ ହେଉଥାଏ। ଖଣ୍ଡାଧାର ୱାଟରଫଲ୍ ସହିତ ବର୍ଷାର କମ୍ବିନେସନ୍ ହେଇଯାଏ, ସେତେବେଳେ ୟାର ଭ୍ୟୁ ପୁରା ନେକ୍ସଟ ଲେଭେଲକୁ ପଳାଏ। ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟରୁ ଯଦି ଆପଣମାନେ ଖଣ୍ଡାଧାର ଆସିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ୱାଟରଫଲ୍ ପାଖାପାଖି ରହିବାକୁ ତ ସେମିତି କିଛି ସୁବିଧା ନାହିଁ, ଆଉ ଖାଇବା ପାଇଁ ବି ରେଷ୍ଟୁରାଣ୍ଟ ସେମିତି କିଛି ସୁବିଧା ନାହିଁ। ଆଉ ଯଦି ଆପଣମାନେ ଆସୁଛନ୍ତି ଖଣ୍ଡାଧାର ଆଉ ଏଠାରେ ଷ୍ଟେ କରିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ କେଉଁଝରରେ ହୋଟେଲ ନେଇକି ରହିପାରିବେ, ନହେଲେ ସାନଘାଗରାରେ ଆମର ଯେଉଁ ନେଚର କ୍ୟାମ୍ପ ରହିଛି ସାନଘାଗରା ଇକୋ ଟୁରିଜିମ୍ ତରଫରୁ, ସେଠାରେ ମଧ୍ୟ ରହିପାରିବେ।
ତ ଖଣ୍ଡାଧାରର ଏବେ ଡେଭଲପମେଣ୍ଟ ବହୁତ ବଢ଼ିଆ ହେଇଯାଇଛି। ସବୁଆଡ଼େ ବସିବା ପାଇଁ ଜାଗା ହେଇଯାଇଛି, ରାସ୍ତା ବି ବହୁତ ଭଲ ହେଇଯାଇଛି, ତା ସହିତ ପାଉଚ ବି ସବୁ କାମ ବଢ଼ିଆ ହେଇଯାଇଛି, ଆମ୍ବିଆନ୍ସ ବଢ଼ିଆ ହେଇଯାଇଛି ସବୁ। କିନ୍ତୁ ବହୁତ ଲୋକ ଆସୁଛନ୍ତି, ତେଣୁକରି ଲୋକମାନଙ୍କ ସହିତ ଆବର୍ଜନା ମଧ୍ୟ ଆସୁଛି। ବହୁତ ଆବର୍ଜନା ସହିତ ନେଚର ବହୁତ ଅପରିଷ୍କାର ହେଇଯାଇଛି ଏଠି। କୁରକୁରେ ଜରି, ସିଗାରେଟ୍ ଜରି, ଗୁଟକା ଜରି, ଏଗୁଡ଼ା ସବୁ ପକେଇକି ନେଚରକୁ ପୁରା ବର୍ବାଦ କରିଦେଉଛନ୍ତି ଏଠି ଆସିକି ସମସ୍ତେ। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡଷ୍ଟବିନ୍ ବ୍ୟବସ୍ଥା ହୁଅନ୍ତା ଯଦି ଆହୁରି ଭଲ ହୁଅନ୍ତା ଏଠି, କାରଣ ପୁରା ଖଣ୍ଡାଧାରରେ ମେ ବି ଗୋଟେ ଦୁଇଟା ଡଷ୍ଟବିନ୍ ଛାଡ଼ିକି ଆଉ ପ୍ରାୟ ନାହିଁ। ସେଟା ବି ପୁଣି ସେ ଭୋଜି କରିବା ପ୍ଲେସ୍ ଗୁଡ଼ାରେ ଅଛି। ତେଣୁକରି ଏଇଟା ଆମ ଭିଡ଼ିଓ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିବୁ। ତ ବହୁତ ଭାବିକି ଆସିଥିଲୁ, ବହୁତ ଭଲ ଭଲ ଫଟୋ ଉଠାଇବୁ, ଭିଡ଼ିଓ କରିବୁ, କିନ୍ତୁ ବର୍ଷା ଯେଉଁ ହେଲା, ତା ସହିତ ୱାଟରଫଲ୍ର ପାଣି ଯେତିକି ଆସୁଛି, ସବୁ ଏକ୍ସପେକ୍ଟେସନରେ ଖଣ୍ଡାଧାର ବୋହିଗଲା। ଆଉ ଭଲ ଏତେ ଭିଡ଼ିଓ ଆସିନି। ତଥାପି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଯେତେବେଳେ ନଭେମ୍ବର ଡିସେମ୍ବର ମାସରେ ବହୁତ ଭୋଜି କରିବା ପାଇଁ ଆସନ୍ତି, ତ ଏଇଠି ବେଶୀ ଗାଡ଼ି ହେଲେ ପାର୍କିଂ କରାଯାଏ, ଆଉ ଏଇଠୁ ଚାଲି ଚାଲି ଯିବାକୁ ପଡ଼େ। ଆଉ ଏଇ ସାଇଡ଼୍ ରହିଲା ଭୋଜି କରିବା ପ୍ଲେସ୍, ସେଠି ଭୋଜି ବି କରୁଛନ୍ତି।
ତ ଆପଣମାନେ ଯଦି କେଉଁଝର ଆସିବାକୁ ପ୍ଲାନ୍ କରୁଛନ୍ତି, ତେବେ ଖଣ୍ଡାଧାର ୱାଟରଫଲ୍କୁ ଆପଣଙ୍କ ଲିଷ୍ଟରେ ରଖିବାକୁ ଜମାରୁ ଭୁଲିବେନି। ତ ଏହା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।